ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗାଁର ବଡ଼ ସାହିରେ ଭାରତୀ ସାହୁ ଏବଂ କରମଚାନ୍ଦ ସାହୁଙ୍କ ମଧ୍ୟରେ ଗତ ଅନେକ ବର୍ଷ ହେବ ପ୍ରେମ ଓ ପରେ ମନ୍ଦିରରେ ବିବାହ ହୋଇଥିବା ବେଳେ ପ୍ରତାରଣା କରାଯାଇଥିବା ଅଭିଯୋଗ ଆସିଛି। ଏମିତିକି ପ୍ରେମିକ କରମଚାନ୍ଦ ସାହୁ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କଠାରୁ ବହୁ ଅର୍ଥ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ନ୍ୟାୟ ପାଇବା ଆଶାରେ ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ପ୍ରଥମେ ଧାରଣା ଓ ପରେ ଘରର କାନ୍ଥ ଡେଇଁ ଘରେ ପ୍ରବେଶ କରିଥିଲେ ଉକ୍ତ ଯୁବତୀ ଜଣକ। ପୋଲିସ ମଧ୍ୟ ପ୍ରେମିକକୁ ଗିରଫ କରି ଜେଲ୍ ପଠାଇ ଦେଇଛି। ଏପଟେ କିନ୍ତୁ ନ୍ୟାୟ ପାଇବା ଆଶାରେ 25 ଦିନ ହେଲାଣି ବନ୍ଦୀ ଜୀବନ ବିତାଉଛନ୍ତି ଭାରତୀ ସାହୁ। କାରଣ ଘରର ମୁଖ୍ୟ ଫାଟକରେ ଶାଶୁଘର ଲୋକେ ତାଲା ପକାଇ ଦେଇଛନ୍ତି। ତଥାପି ସେହି ଘର ଭିତରେ ଏକାକୀ ରହି ଧାରଣା ଦେଉଛନ୍ତି ଭାରତୀ ସାହୁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ହିଁ ଧାରଣା ଦେବେ ବୋଲି ଉକ୍ତ ଯୁବତୀ ଜଣକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏପରିକି ପୋଲିସ ପ୍ରଶାସନ କେବଳ ଗିରଫ କରିଦେଇ ନିଜର କାମ ସାରି ଦେଇଛି। ଘଟଣାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଭାରତୀ ସାହୁଙ୍କର ପରିବାର ସଦସ୍ୟମାନେ।
25 ଦିନ ହେଇଗଲା ମୁଁ ଏ ଘରେ ରହିବାର, କିଏ ବି କାହାର ବି ଦେଖା ଦର୍ଶନ ନାହିଁ। ପ୍ରଶାସନ ଖାଲି ସ୍ୱାମୀକି ଗିରଫ କରିଦେଲା, ଜେଲ୍ ପଳେଇଲେ। ମୋତେ କ'ଣ ନ୍ୟାୟ ମିଳିଗଲା କି ଆଜ୍ଞା? ମିଳିଲାନି। କିନ୍ତୁ ଶାଶୁ ଶ୍ୱଶୁର ଆରାମରେ ବାହାରେ ବୁଲୁଛନ୍ତି। ମୁଁ ଗୋଟିଏ ଘରେ, ମୋ ପାଖରେ ଦେହ ଅସୁବିଧା ହେଲେ କିଏ ସାହାଯ୍ୟ କରିବାକୁ ନାହିଁ କି ମୋ ପାଖରେ କିଏ ଠିଆ ହେବାକୁ ନାହିଁ। କିନ୍ତୁ ମୁଁ ଏଇଠି ଏକା ଏକା ରହୁଛି। ଖାଇବାକୁ ପିଇବାକୁ ଏ ସାହି ପଡ଼ିଶା ଲୋକ ଦେଲେ ହିଁ ଖାଉଛି, କିଛି ବି ନୁହେଁ କି କୌଣସି ପ୍ରକାର ମୋତେ ମାନେ ସାହାଯ୍ୟ ବି ନାହିଁ। ଏମିତି ଜୀବନ, ସିଏ ଯେମିତି ସେଇଠି ଜେଲରେ ଅଛନ୍ତି, ମୁଁ ବି ଏଇଠି ଜେଲରେ ଏକା ରହିଲା ଭଳି। ଚାବି ଆଉ ମୁଁ ଜେଲରେ ହିଁ ଅଛି ଏବେ ଏ ଘର ଭିତରେ। ବାହାରୁ ଚାବି ଯେହେତୁ ପଡ଼ୁଛି, ମୁଁ ଦୁନିଆ ବାହାରକୁ 25 ଦିନ ହେଲା ଏ ବାହାର ପଟ ଦେଖିନି।
କି ଯେ ସିଏ 25 ଦିନ ହେଲା ଏ ଭିତରେ ଜେଲରୁ ସମାନ, ଜେଲ୍ ସାଙ୍ଗରେ ସମାନ। ତ ସିଏ ଜେଲ୍ ସାଙ୍ଗେ ମାନେ ଏମିତି ବନ୍ଦୀ ଜୀବନରେ ରହୁଛି। କିଛି ପ୍ରଶାସନ କିଛି ବି କୌଣସି ପ୍ରକାର ତାକୁ ସହଯୋଗ କରୁନାହାନ୍ତି। ତା ଶାଶୁ ଶ୍ୱଶୁର ଲୋକ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର କରି ଚାଲିଛନ୍ତି। ଜେଲରେ ରହିଗଲେ ସ୍ୱାମୀ ତ ହେଇଯିବନି କିଛି ନା। ଶାଶୁ ଶ୍ୱଶୁର ତାର, ସିଏ ତ ବାହା ହେଇଛି, ଏଇଠି ତ ରହିଛି, ସେମାନେ ତ ଖୋଲା ଆକାଶରେ ବୁଲୁଛନ୍ତି। ଯିଏ ବି ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କ ପ୍ରତି ବି କିଛି ବି ଆଇନ କିଛି ବି କଲେନି।
ଝିଅ ତ 25 ଦିନ ହେଲାଣି ରହିଲାଣି। ସେ ତ ତାଙ୍କ ଦିଗି ତ କାହିଁ କିଛି କୁଆଡ଼ୁ ସରକାର ଆଗକୁ କି ଆମର କାହିଁ କୋଉଠୁ ନ୍ୟାୟ ମିଳୁନି ଝିଅକୁ। ସେ ଘର ଭିତରେ ଆଗ ଅଛନ୍ତି ତାଙ୍କେ। ହଁ, ବାହାରେ ଚାବି ପଡ଼ିଛି, ଘର ଭିତରେ ଆଗ ଅଛନ୍ତି। ତାଙ୍କେ ଖାଉଛନ୍ତି କି ନ ଖାଉଛନ୍ତି ତାଙ୍କେ ଆଗ ଜାଣିବେ।
ଶ୍ରୀମ।